ହ୍ୟାଲୋ, ହାଇ, କି ହାଲଚାଲ? ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସବୁଥର ପରି ଏଥର ମଧ୍ୟ ଆମେ ନୂଆ ଜାଗାକୁ ଏକ୍ସପ୍ଲୋର କରିବା। ଆଜି ଆମେ ଯିବା ମୟୂରଭଞ୍ଜ ଜିଲ୍ଲାର ଭୀମକୁଣ୍ଡଠାରେ। ତ ଚାଲନ୍ତୁ, ସେଠି କ'ଣ ସବୁ ଅଛି ଦେଖିବା। ଆଉ ଏଇଟା ବହୁତ ହି ବଢ଼ିଆ ଗୋଟେ ପିକନିକ୍ ସ୍ପଟ୍। ତ ସେଇ ଜାଗାଟା ବହୁତ ହି ଇଣ୍ଟରେଷ୍ଟିଂ ଥିବ ମୋତେ ଲାଗୁଛି। ତ ଚାଲନ୍ତୁ ଆମ ସହିତ ଭୀମକୁଣ୍ଡ। ତ ବର୍ତ୍ତମାନ ମୁଁ ଆସି ଭୀମକୁଣ୍ଡଠାରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ପଛପଟେ ଲେଖା ହେଇଛି ଶ୍ରୀ ଶ୍ରୀ କୁଣ୍ଡେଶ୍ୱର ମହାଦେବ ମନ୍ଦିର। ତ ଏଠି ମହାଦେବଙ୍କର ମନ୍ଦିର ବି ଅଛି। ତ ଚାଲନ୍ତୁ, ସେଠିରେ ଆଉ କ'ଣ କ'ଣ ଅଛି ଦେଖିବା ଏଠି। ଆଉ ରାସ୍ତା କିଛି ଏହିପରି ହେଇଛି। ତ ଏଇ ସିଧା ବାଟରେ ଯିବା, ସାମ୍ନାରେ ଆମେ ଯିବା। ଚାଲନ୍ତୁ ଆମ ସହିତ। ତ ଏଇଠି ସବୁ ଏମିତି ଲେଖା ହେଇଛି, "Welcome to Bhimkund eco tourism." ତ ଏଇଟା ଇକୋ ଟୁରିଜିମ୍ ଅଣ୍ଡର ଅଛି। ଆଉ ଉପରେ ଲେଖା ହେଇଛି ମଦ୍ୟପାନ ନିଷେଧ, ତେଣୁକରି ଏଠି ନୋ ଆଲକୋହଲ। ଆଉ ଏଠି ଦେଖନ୍ତୁ, ଲେଖା ହେଇଛି ପାର୍କିଂ ଚାର୍ଜ ଲେଖା ହେଇଛି କି ବସ୍ ଯାନ ପାଇଁ 100 ଟଙ୍କା, ଚାରି ଚକିଆ 50 ଟଙ୍କା, ତିନି ଚକିଆ 30 ଆଉ ଦୁଇ ଚକିଆ 10 ଟଙ୍କା ନେଉଛନ୍ତି। ଆଉ ଏଠି ପିଣ୍ଡିର ବି ଫ୍ୟାସିଲିଟି ଅଛି। ଆପଣମାନେ ଦେଖିପାରୁଥିବେ କି ବଣଭୋଜି ପାଇଁ ଲେଖା ହେଇଛି, ସିମେଣ୍ଟ ପିଣ୍ଡି ହେଉଛି 250 ଟଙ୍କା ଆଉ ତଳ ସ୍ଥାନ ହେଉଛି 150 ଟଙ୍କା। ତ ଏଇଟା ଗୋଟେ ଭଲ ଫ୍ୟାସିଲିଟି କି ଆପଣଙ୍କୁ ପିଣ୍ଡି ବି ମିଳିଯିବ। ଆଉ ଏଠାରେ ତ ମାନେ ନୂଆ ବର୍ଷରେ ବହୁତ ହି ଲୋକ ଆସନ୍ତି ଏଠାରେ ଭିଜିଟ୍ କରିବା ପାଇଁ ଏଇ ଜାଗାଟାକୁ। ତ ଇଏ ତାର ଏମିତି କିଛି ଆପଣ ଦେଖିପାରୁଥିବେ, ଆଖପାଖର ପରିବେଶ ଏମିତି ସବୁ ହେଇଛି। ତ ଚାଲନ୍ତୁ ଆମ ସହିତ ଦେଖିବା ଆଗରେ କ'ଣ ସବୁ ରହିଛି। ତ ଦେଖନ୍ତୁ, ଏମିତି କିଛି ପରିବେଶ ରହିଛି। ଆଉ ଏପଟେ ସେ କୁଣ୍ଡେଶ୍ୱର ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କୁଣ୍ଡେଶ୍ୱର ମନ୍ଦିର। ତ ଚାଲନ୍ତୁ ଆଗ ଟିକେ ମନ୍ଦିର ଦେଖିଦେବା। ଏଇଟା ନୂଆ ହିଁ ଏବେ କନଷ୍ଟ୍ରକ୍ଟ କରାହେଇଛି। ତ ଏମିତି କିଛି ପରିବେଶ ରହିଛି ମନ୍ଦିରର। ଏଠି ଠାକୁର ଅଛନ୍ତି।
କୁଣ୍ଡେଶ୍ୱର ମହାପ୍ରଭୁ।
ଇଏ ହେଉଛନ୍ତି କୁଣ୍ଡେଶ୍ୱର ମହାପ୍ରଭୁ। ଆଉ ଏଠାରେ ନନା ଅଛନ୍ତି। ତ ନନାଙ୍କୁ ଚାଲନ୍ତୁ ପଚାରିବା, ଏ ଜାଗାଟା କାହିଁକି ଭୀମକୁଣ୍ଡ ବୋଲି କୁହାଯାଉଛି?
ଏ ଯା ଭୀମକୁଣ୍ଡ ବୈତରଣୀ ଆଉ ବହି ଆସିଛି। ଏଠି ପୁଣ୍ୟତୀର୍ଥ କୁଣ୍ଡେଶ୍ୱର ମହାଦେବ ଅଛନ୍ତି। ଆଉ ପୂର୍ବରୁ ବିଗତ ବର୍ଷ ମାନେ ଶହ ଶହ ବର୍ଷ ପୂର୍ବରୁ ବୈତରଣୀ ଏଠି କୁଣ୍ଡ ମଧ୍ୟ ସ୍ଥାପନ ହେଇଛି। ସେଠି ଭୀମ, ଅର୍ଜୁନ, ନକୁଳ, ସହଦେବ, ପଞ୍ଚୁ ପାଣ୍ଡବ ଅଜ୍ଞାତ ବନବାସ କରିଥିଲେ ବୋଲି ପୂର୍ବରୁ ସୂଚନା ଅଛି ଏବଂ ଆମର ବିଶ୍ୱାସ ମଧ୍ୟ ଅଛି। ଆଉ ପ୍ରଭୁ କୁଣ୍ଡେଶ୍ୱର ମହାଦେବଙ୍କ ପାଖରେ ମକର ସଂକ୍ରାନ୍ତି ଦିନ ହଜାର ହଜାର ଭକ୍ତ ଆସି ବୈତରଣୀରେ ବୁଡ଼ ପକାଇ ପ୍ରଭୁଙ୍କୁ ଦର୍ଶନ କରନ୍ତି। କାହିଁକି ନା ପୂର୍ବରୁ ଆମର ଅଛି ଯେ ଗୋଟେ ପରମ୍ପରା ଅଛି ଯେ ବୈତରଣୀରେ ସ୍ନାନ କରି କୁଣ୍ଡେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି କୋଟି ପାପରୁ ମୁକ୍ତି ଆଉ ପାଆନ୍ତି। ଆଉ ମକର ସଂକ୍ରାନ୍ତି ଦିନ ହଜାର ହଜାର ଭକ୍ତ ଭିଡ଼ ହୁଅନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି। ଜାଗର ପର୍ବ ଦିନ ମଧ୍ୟ କୁଣ୍ଡେଶ୍ୱର ମହାପ୍ରଭୁଙ୍କର ଜାଗର ପର୍ବ ହୁଏ। ଆଉ ଏଇ ଯେଉଁ କୁଣ୍ଡ ଅଛି, ବୈତରଣୀ କୁଣ୍ଡ, ବଡ଼ କୁଣ୍ଡ, ସେଠି ପୂର୍ବରୁ ଅଛନ୍ତି ବିଭିନ୍ନ ପ୍ରକାର ଚଣ୍ଡୀ ଚାମୁଣ୍ଡା ସବୁ ପୂଜା ପାଉଛନ୍ତି। ଆଉ ଏଇଠି ଶହ ଶହ ଭକ୍ତ ପ୍ରଭୁଙ୍କର ଯେଉଁ ସାନ କୁଣ୍ଡ ଅଛି, ସେଇଠି ମଧ୍ୟ ସେମାନେ ବୁଡ଼ ପକାଇ ଆଉ ସ୍ନାନ କରି ଯାଆନ୍ତି। ଆଉ ଏଠୁ ଆପଣଙ୍କର 12 କିଲୋମିଟର ଦୂର ପର୍ଯ୍ୟନ୍ତ ବଡ଼ କୁଣ୍ଡରୁ ଗୋଟେ ସୁଡ଼ଙ୍ଗ ଅଛି। ସୁଡ଼ଙ୍ଗ ଅଛି, ସେଠୁ 12 କିଲୋମିଟର ଦୂର, ଯେଉଁଟାକି ଆପଣଙ୍କର 12 କିଲୋମିଟର ଦୂରରେ ଗୋଟେ ଜାଗାରେ ପାଣି ବାହାରୁଛି ଆଜ୍ଞା। ସେଇଠି ଯାଇକି ବୈତରଣୀ ପୁରା ବଡ଼ ଆକାର ଧାରଣ କରୁଛି।
ଧାରଣ କରୁଛି।
ଆଜ୍ଞା।
ଆଜ୍ଞା। କ୍ୟାମ୍ପସଟା ତ ମୋତେ ବହୁତ ଭଲ ଲାଗିଲା। ଏଠି ଦୋକାନ ସାମ୍ନାରେ ଦେଖିପାରୁଥିବେ, ଦୋକାନ ଅଛି। ଆଉ ଏଠି ବହୁତ ହି ବଡ଼ ଭୀମଙ୍କର ମୂର୍ତ୍ତି ରହିଛି, ଆପଣମାନେ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ତ ଏମିତି କିଛି ରାସ୍ତା ରହିଛି ନଈ ପାଖକୁ ଯିବା ପାଇଁ। ଆଉ ଏଠି ଦୁଇଟି ବଡ଼ ବଡ଼ କୁଣ୍ଡ ରହିଛି, ତ ସେଇଟା ବି ଆମେ ଦେଖିବା। ଆଉ ଦେଖନ୍ତୁ, ବହୁତ ହି ଭଲସେ କନଷ୍ଟ୍ରକ୍ଟ କରାହେଇଛି, ଯିବା ପାଇଁ ବାଟ କରାହେଇଛି। ଆଉ ବହୁତ ହି ସୁନ୍ଦର ଲାଗୁଛି ଜାଗାଟା, ଦେଖିପାରୁଥିବେ ଚାରିଆଡ଼େ ଖାଲି ପଥର। ଆଉ ମୁଁ ବର୍ତ୍ତମାନ ଅଛି ମୟୂରଭଞ୍ଜ ସାଇଡ଼୍ରେ, ଠିକ୍ ଅଛି।
ଆଉ ସେପଟ ଯେଉଁ ଆପଣ ଦେଖୁଛନ୍ତି ସାମ୍ନାରେ ଭୀମଙ୍କ ମୂର୍ତ୍ତି ବି ରହିଛି, ଆଉ ସେଠି ବି ଗୋଟେ ୱାଚ୍ ଟାୱାର ଅଛି, ସେଇଟା ହେଉଛି କେଉଁଝର ସାଇଡ଼୍। ଏପଟ ସାଇଡ଼୍ଟା ହେଉଛି ମୟୂରଭଞ୍ଜ, ଆଉ ସେପଟ ସେ ଯେଉଁ ସାଇଡ଼୍ ରହିଲା ସେଇଟା ହେଉଛି କେନ୍ଦୁଝର ସାଇଡ଼୍। ତ ଆପଣ ଚାହିଁଲେ ଦୁଇ ପଟର ଭ୍ୟୁର ଏନ୍ଜୟମେଣ୍ଟ କରିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ରାସ୍ତା ହେଇଛି। ଯଦି ଆପଣ ପିକନିକ୍ କରିବା ପାଇଁ ଭାବୁଛନ୍ତି, ତାହେଲେ ଭୀମକୁଣ୍ଡ ବି ବହୁତ ହି ବଢ଼ିଆ ଜାଗାଟା ପିକନିକ୍ କରିବା ପାଇଁ, କାରଣ ବହୁତ ହି ସୁନ୍ଦର ପାଣି ବୈତରଣୀ ନଈ ବହିଯାଉଛି ଆଉ ବହୁତ ହି ବଢ଼ିଆ ଲାଗୁଛି ଏ ଜାଗାଟା। ଛୋଟ ପିଲାଙ୍କୁ ନିଜ ଆୟତ୍ତରେ ରଖନ୍ତୁ, ଏଠାରେ ମଦ୍ୟପାନ ନିଷେଧ। ତ ଏଇସବୁ ଜିନିଷ ଗୁଡ଼ା କେୟାରଫୁଲ୍ ରହିବେ। ଆପଣଙ୍କୁ ଟିକେ ମେନ୍ ଭ୍ୟୁଟା ଦେଖେଇ ଦେଉଛି, ଏଠି ଭ୍ୟୁଟା କୋଉଭଳିଆ ହେଇଛି। ଅନବିଲିଭେବଲ୍! ଆପଣ ଭ୍ୟୁଟା ଦେଖନ୍ତୁ। ଅସମ୍! ବହୁତ ହି ସୁନ୍ଦର ହେଇଛି। ପାଣିର ଛିଟା ଆସିକି ମୋ ମୁହଁରେ ପଡୁଛି। ଏଇଟା କୁଣ୍ଡ ଆକାରରେ, ଏଇଠି କୁଣ୍ଡ ଆକାରରେ ପଡୁଛି। ଏଠି ଦୁଇଟା ବଡ଼ ମାନେ କୁଣ୍ଡ ଅଛି, ଏଇଟା ଛୋଟ କୁଣ୍ଡ ଆଉ ସେପଟେ ବଡ଼ କୁଣ୍ଡ ଅଛି। ତେଣୁକରି ଏଇ ଜାଗାଟା ନା ଭୀମକୁଣ୍ଡ। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଆଉ ସେପଟେ ରହିଲା ୱାଚ୍ ଟାୱାର କେଉଁଝର ସାଇଡ଼୍ର। ତ ଆପଣ ଚାହିଁଲେ ଏଠି ଆସିକି କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ବହୁତ ହି ବଢ଼ିଆ ଲାଗୁଛି ମୋତେ, କାରଣ ଏତେ ସୁନ୍ଦର ପାଣି ବୋହି ଯାଉଛି ବୈତରଣୀ ନଦୀର। ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ଭଲ ବ୍ୟବସ୍ଥା ଅଛି ଏଠି। ଆଉ ଇଏ ଏପଟ ସାଇଡ଼୍ ହେଲା, ଏପଟେ ଗୋଟେ କୁଣ୍ଡ ଅଛି, ପୁଣି ସେପଟ ସାଇଡ଼୍ରୁ ବି ଗୋଟେ କୁଣ୍ଡ ଅଛି। ତ ସେପଟ ସାଇଡ଼୍ରୁ ବି ଭ୍ୟୁଟା ଆମେ ନେବା, କେମିତି ଦେଖାଯାଉଛି ସେପଟୁ। ଆଉ ଆପଣ ଗୋନାସିକା ଭିଡ଼ିଓଟା ଦେଖିଥିବେ। ତ ଯେଉଁମାନେ ଏପର୍ଯ୍ୟନ୍ତ ଗୋନାସିକା ଭିଡ଼ିଓଟା ଦେଖିନାହାନ୍ତି, ତ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି କିମ୍ବା I button ଉପରେ ଆସୁଥିବ, ଆପଣ ଦେଖିନେବେ କି ଯେଉଁ ଗୋନାସିକାରେ ଯେଉଁ ବୈତରଣୀ ନଦୀଟା ସୃଷ୍ଟି ହେଇଛି, ତାହା କିଛି ସମୟ ପ୍ରଭାବିତ ହୋଇ ଗୁପ୍ତ ହୋଇଯାଇଛି। ତେଣୁକରି ତାହାର ନାଁ ହେଲା ଗୁପ୍ତ ଗଙ୍ଗା। ସେଇ ଗୋନାସିକା ନଈଟି ମାନେ ବୈତରଣୀ ନଈଟି ଭୀମକୁଣ୍ଡଟାରେ ଆସି ପୁଣି ଗୁପ୍ତ ହୋଇଯାଇଛି କିଛି ବାଟ ଗଲା ପ୍ରବାହିତ ହେଲା ପରେ। ତ ବହୁତ ହି ସୁନ୍ଦର ଲାଗୁଛି ଏ ଜାଗା, ଅସମ୍ ଏକ୍ସପିରିଏନ୍ସ। ପ୍ରାୟ ଏବେ ତ କେହି ଲୋକ ନାହାନ୍ତି। ଆଉ ଇଏ ଯେଉଁ ଆପଣ କୁଣ୍ଡ ଦେଖିଲେ, ଇଏ ଛୋଟ କୁଣ୍ଡ ଥିଲା, ଠିକ୍ ଅଛି। ତ ଆମେ ବଡ଼ କୁଣ୍ଡକୁ ବର୍ତ୍ତମାନ ଯିବା। ତ ଆପଣମାନେ ଦେଖିପାରୁଥିବେ ଏଠି ଲେଖା ହେଇଛି ବଡ଼ କୁଣ୍ଡକୁ ରାସ୍ତା। ଭ୍ୟୁଟା ଦେଖନ୍ତୁ, ଏଠି ଚାରିଆଡ଼େ ବହୁତ ହି ବଡ଼ ବଡ଼ ପଥର ରହିଛି। ଅସମ୍ ଏକ୍ସପିରିଏନ୍ସ। ତ ଏଠି ବେଷ୍ଟ ଟାଇମ୍ ହେଲା ଆସିବା ପାଇଁ, ଆପଣ ନ୍ୟୁ ଇୟର୍ ସମୟରେ ଆସନ୍ତୁ, ନଭେମ୍ବରରୁ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ଆସନ୍ତୁ, ବହୁତ ହି ବେଶୀ ଭିଡ଼ ହୋଇଥାଏ। ଆଉ ମୁଁ ଯେଉଁ ପିଣ୍ଡି କଥା କହୁଥିଲି, ଯେଉଁଟାକି 250 ଟଙ୍କା ଯେଉଁଠି ଲେଖା ହେଇଥିଲା, ତ ସେଇଟା ସେଇ ସବୁ ପିଣ୍ଡିର ଫ୍ୟାସିଲିଟି ରହିଛି। ତ ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ପିଣ୍ଡି, 1 2 3 4 5, 5ଟା ପିଣ୍ଡି ଅଛି। ସୋ ଏଇଟା 250 ଟଙ୍କା ଚାର୍ଜ କରୁଛନ୍ତି। ଆଉ ଚାରିଆଡ଼େ ନେଚର୍ ସହିତ ରାଇଟ୍ ସାଇଡ଼୍ରେ ରହିଲା ବୈତରଣୀ ନଈ, ଆଉ ତା ସାଉଣ୍ଡ ବହୁତ ହି ସୁନ୍ଦର ଲାଗୁଛି। ତ ଆପଣ ଯଦି କେଉଁଝର ସାଇଡ଼୍ ଯିବା ପାଇଁ ଚାହୁଁଛନ୍ତି, ତ ଏଠୁ 35 କିଲୋମିଟର ଲାଗିବ, ମାନେ ଗୋଟେ ରାଉଣ୍ଡ ବୁଲିବାକୁ ପଡ଼ିବ। ସେଠି ବି ଯାଇକି ଆପଣ ଏକ୍ସପିରିଏନ୍ସ ନେଇପାରିବେ। ସାମ୍ନାରେ ସେଠି ୱାଚ୍ ଟାୱାର ଅଛି, କିନ୍ତୁ ମୋତେ ଏଇ ସାଇଡ଼୍ଟା ବେଶୀ ଭଲ ଲାଗିଲା। ସେଠି ବହୁତ ହି ସୁନ୍ଦର ହେଇଛି ଜାଗାଟା। ଏମିତି ଯିବା ପାଇଁ ବାଟ ଅଛି, ଗଛପତ୍ର ସବୁ ରହିଛି। ତ ଆପଣ ସିଓରଲି ଭାବରେ ଏଇ ଜାଗାକୁ ଆସନ୍ତୁ। ଏବେ ତ ପିକନିକ୍ର ସମୟ ବି ଆସିଗଲାଣି। ତ ଏଇପରି ଜାଗା ଦେଖିବା ପାଇଁ, ନୂଆ ନୂଆ ଜାଗା, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ and please do comment, okay? Because ଆପଣଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋତେ ବହୁତ ହି ବେଶୀ ମୋଟିଭେଟ୍ କରିବ ଆହୁରି ଆପଣଙ୍କୁ ଭିଡ଼ିଓସ୍ କରିବା ପାଇଁ। ଆଉ ସାମ୍ନାରେ ଦେଖନ୍ତୁ, କିଛି ସମୟ ଲାଗୁଛି ସେ ଜାଗାକୁ ପହଞ୍ଚିବା ପାଇଁ। ତ ଇଏ ଗୋଟେ ଭ୍ୟୁଇଂ ପଏଣ୍ଟ, ଏଠି ବି ଆପଣ ଭ୍ୟୁର ଏନ୍ଜୟମେଣ୍ଟ କରିବା ପାଇଁ ଏଠି ବସିବା ପାଇଁ ଫ୍ୟାସିଲିଟି ଅଛି। କିନ୍ତୁ ଏଇସବୁ କାମ ଏମିତି ଜାଗାରେ ଜମା ଭଲ ଲାଗେନି। ଦେଖନ୍ତୁ, ଦେଖନ୍ତୁ ଭ୍ୟୁଟା ଏଠି ବହୁତ ହି ସୁନ୍ଦର ଲାଗୁଛି। ୟାକୁ ହିଁ କୁହାଯାଏ ବଡ଼ କୁଣ୍ଡ। ଠିକ୍ ଅଛି, ବହୁତ ହି ସୁନ୍ଦର ହେଇଛି। ତ ଏଠୁ ତ ଭ୍ୟୁଟା ନେଲେ, ଏବେ ନେକ୍ସଟ ସେଠି ୱାଚ୍ ଟାୱାର ବି ରହିଛି ସାମ୍ନାରେ। ତ ଚାଲନ୍ତୁ ଯିବା ଟିକେ ୱାଚ୍ ଟାୱାର ଭ୍ୟୁଟା ଦେବା। ଓ ଭାଇ, ଭ୍ୟୁଟା ଦେଖ, ଏଠୁ ପୁରା ସାମ୍ନାରେ ଦେଖାଯାଉଛି ସେ ଯୋଉ କେଉଁଝର ୱାଚ୍ ଟାୱାରଟା ନା, ପୁରା ସାମ୍ନାରେ ଦେଖାଯାଉଛି। ସେପଟେ ଟିକେ ଦୂର ଲାଗୁଥିଲା, କିନ୍ତୁ ଏଠି ସାମ୍ନାରେ ଦେଖାଯାଉଛି ଆଉ। ହେଲା।
ଏଇଠି ଭଲ।
ହଁ, ଅନବିଲିଭେବଲ୍, ବହୁତ ହି ସୁନ୍ଦର ଲାଗୁଛି। ଇମାଜିନ୍ ବାହାରେ କେତେ ବଡ଼ ବଡ଼ ପଥର ସବୁ ରହିଛି, ଆପଣମାନେ ଦେଖିପାରୁଥିବେ, ବହୁତ ହି ହାଇଟ୍ ହେଇଛି ଏବଂ ୟାକୁ ହିଁ ବଡ଼ କୁଣ୍ଡ କୁହନ୍ତି, ରାଇଟ୍? ତ ସେଠି ଗୋଟେ କୁଣ୍ଡ ଥିଲା ଆଉ ଏଇଟା ଗୋଟେ ବଡ଼ କୁଣ୍ଡ କୁହନ୍ତି। ତ ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ ମୁଁ ଟାୱାରରୁ, ୱାଚ୍ ଟାୱାରରୁ ଭ୍ୟୁଟା ଦେଖାଉଛି। ଦେଖନ୍ତୁ, ସେଠୁ ତ ଭ୍ୟୁଟା ନର୍ମାଲି ଥିଲା, କିନ୍ତୁ ଏଠି ବହୁତ ହି ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି। Unbelievable place. ତ ଏଇସବୁ ଜାଗା ଗୁଡ଼ାକୁ କ୍ଲିନ୍ ରଖିବାକୁ ଚେଷ୍ଟା କରନ୍ତୁ। ଯିଏ ବି ଆସନ୍ତୁ, ଇଆଡ଼େ ସିଆଡ଼େ ଏମିତି ଖାଇବା ପକାନ୍ତୁ ନାହିଁ। ଆଉ ଦେଖନ୍ତୁ, ସବୁ ଜାଗାରେ ସେଇଆ। ଅନବିଲିଭେବଲ୍, ୱାଓ, ପୁରା ଦୂର ଯାଏ ଦେଖାଯାଉଛି। ଏପଟେ ପୁଣି ଯାଇକି ଏପଟେ ଯାଇଛି। ଆଚ୍ଛା, ସେଠୁ ବି ଗୋଟେ ଭ୍ୟୁଇଂ ଆଙ୍ଗେଲ ମିଳିଯିବ ଦେଖିବା ପାଇଁ, ତ ସେଠୁ ବି ଆମେ ଦେଖେଇବା। ତ ଆପଣ ଏଇଠୁ ଦେଖିଦିଅନ୍ତୁ ଚାରିଆଡ଼ର ଭ୍ୟୁ।
ତ ଏଇଟା ଗୋଟେ ତ ଭ୍ୟୁ ଆଙ୍ଗେଲରେ ଆପଣ ୱାଚ୍ ଟାୱାରର ସେଠି ଗୋଟେ ଭ୍ୟୁ ପଏଣ୍ଟ ରହିଛି। ତ ସେଠୁ ବି ଆମେ ଟିକେ ଦେଖିବା ଭ୍ୟୁଟା କେମିତି ଲାଗୁଛି ଟିକେ କ୍ଲୋଜ୍ରୁ। ତ ଏଠୁ ବି ସିନେରୀ ବହୁତ ହି ବଢ଼ିଆ ଲାଗୁଛି। ଏଇଟା ହେଉଛି Keonjhar watch tower. Oh man, awesome! ଯେଉଁ ଦି ପଥରକୁ ଚିରିକି ଯେଉଁ ପାଣି ଯାଉଛି, ବୋହି ଯାଉଛି, ତ ଏଇଟା ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଠୁ ଏମିତି କିଛି ଭ୍ୟୁଟା ହେଇଛି ଆଉ ସେପଟେ ଏମିତି କିଛି। ଏଠି କ୍ଲିୟରଲି ମେନସନ୍ କରାହେଇଛି, ନିଜ ମୋବାଇଲ ସେଲ୍ଫି ଉଠାନ୍ତୁ ନାହିଁ, କାରଣ ବହୁତ ହି ବେଶୀ ରିସ୍କ ରହିଛି ନା। ଏଠୁ ଯଦି ଗୋଡ଼ ଖସିଯିବ ତାହେଲେ ଆଉ କିଛି କରିହେବନି। ତ ଆପଣ ଯଦି ପିକନିକ୍ କରିବା ପାଇଁ ଚାହୁଁଛନ୍ତି ଭୀମକୁଣ୍ଡଠାରେ ଆସିକି, ତ ଏଠି ରହିବାର ମଧ୍ୟ ଫ୍ୟାସିଲିଟି ରହିଛି। ତ ମାନେ ଏଠି ବେଡ଼୍ ସବୁ ଘର ବି ରହିଛି ଏବଂ ତା ସହିତ ସବୁ ପ୍ରକାର ଆରେଞ୍ଜମେଣ୍ଟ ରହିଛି। ତ ଆପଣ ଆସିକି ଏଠି ଚାହିଁଲେ ରହି ବି ପାରିବେ ଆଉ ପ୍ରକୃତିର ମାନେ ଏନ୍ଜୟମେଣ୍ଟ କରିପାରିବେ। ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଯେଉଁ ଏଇଟା ଅଛି, ଏଇଠି ସବୁ ଘର ଅଛି। ତ ସେଇଟା ଗେଷ୍ଟ ହାଉସ୍ ସେଠି ରହିଛି। ତ ଏଠି ରହିବାର ମଧ୍ୟ ସୁବିଧା ରହିଛି। ତ ଇଏ ତ ଥିଲା ଭୀମକୁଣ୍ଡ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତବ ତକ bye bye, see you, take care, Jay Jagannath.